ବଡ଼ ଦିନରେ ବଡ଼ ଘୋଷଣା। ଯଦି କହିବା, ଆଗକୁ ଆସୁଛି ସାଧାରଣ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ପାଇଁ ସମସ୍ତେ ଏବେ ଦ୍ୱନ୍ଦ୍ୱରେ ଯେ କିଏ ପାଇବ ଢେଙ୍କାନାଳର ବିଧାୟକର ଆସନ ଏବଂ କିଏ ପାଇବ ସାଂସଦର ଆସନ। ତେବେ ବିଧାୟକ ଆସନ ପାଇଁ ଏବଂ ସାଂସଦ ଆସନ ପାଇଁ ଦୌଡ଼ ଚାଲିଥିବା ବେଳେ ଆଜି ଏକ ବଡ଼ ଘୋଷଣା ଶୁଣିବାକୁ ମିଳିଛି।
କଂଗ୍ରେସରୁ ଆମେ ଠିଆ ହେବୁ। ସମସ୍ତଙ୍କୁ ଆଶା ରଖୁଛି ଆଉ ସହଯୋଗ ମାଗୁଛି ଯେ ସମସ୍ତେ କଂଗ୍ରେସ ପାଇଁ କରିବେ, କାହିଁକି ମୋ ଆଗଠୁ ଏଇଠି ନନ୍ଦିନୀ ଶତପଥୀ ବି କଂଗ୍ରେସରୁ ହିଁ ଠିଆ ହେଇଥିଲେ। ମୋର ବଡ଼ୁ ଶ୍ୱଶୁର କାମାକ୍ଷା ପ୍ରସାଦ ସିଂହଦେଓ, ସେ ବି କଂଗ୍ରେସରେ ଅଛନ୍ତି ଆଉ ତାଙ୍କର ସହଯୋଗ ନେଇକିନା ଆମେ କଂଗ୍ରେସରୁ ଠିଆ ହଉଛୁ। ତ ଆଶା ରଖୁଛି ସମସ୍ତେ ଆମକୁ ସାଥ ଦେବେ। ପରେ ଦେଖିବା କି ଆମକୁ କି ଦରକାର କି ନାହିଁ, ସେଇଟା ନାହିଁ, ଆଗେ ଲୋକ ସବୁଠୁ ଆଗେ ରହିବ। ଆଉ ଆପଣମାନେ ଯେତେ ଦିନ ମୋତେ ସାଥ ନାଇଁ ଦେବେ, ମୋ ସାଥିରେ କାମ ନାଇଁ କରିବେ, ମୋର ପାଇଁ ନାଇଁ କରିବେ, ତ ମୁଁ କିଛି କରିପାରିବି ନାହିଁ।
କଂଗ୍ରେସରୁ ଲଢ଼ିବେ ସୁସ୍ମିତା ସିଂଦେଓ। ଆମ ସହିତ ଅଛନ୍ତି ସିଧାସଳଖ ସୁସ୍ମିତା ମ୍ୟାଡ଼ାମ୍। ଆମେ ଆଲୋଚନା କରିବା ଯେ କେଉଁ ମୁଦ୍ଦା ନେଇକି ମ୍ୟାଡ଼ାମ୍ ଆସିବେ ଏବଂ କେଉଁ କ୍ଷେତ୍ରରୁ ଆସିବେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି ଆଜିର ବଡ଼ ଦିନ ଅବସରରେ। ମ୍ୟାଡ଼ାମ୍, ଆପଣ ଆଜି ଘୋଷଣା କରୁଛନ୍ତି ଯେ ଆପଣ କଂଗ୍ରେସରୁ ଠିଆ ହେବେ। କେଉଁଠୁ ଠିଆ ହେବେ, କେଉଁ କ୍ଷେତ୍ରରୁ ଠିଆ ହେବେ ଏବଂ କ'ଣ ମୁଦ୍ଦା ନେଇକି ଠିଆ ହେବେ?
ମୁଁ ଢେଙ୍କାନାଳରୁ ଚେଷ୍ଟା କରୁଛି, ଢେଙ୍କାନାଳରୁ ଠିଆ ହେବି ଆଉ ମୁଦ୍ଦା ବିଧାନସଭାରୁ ଠିଆ ହେବି। ଆଉ ଆପଣଙ୍କର ସବୁଠୁ ବଡ଼ ମୁଦ୍ଦା ଅଛି ଯେ 25 ବର୍ଷ ଧରି ବିଜେଡ଼ି ଶାସନ କରୁଛି, ଲେକିନ୍ ଢେଙ୍କାନାଳ ପାଇଁ କ'ଣ ତାଙ୍କର କାମର, ସେ କାମର ଆମକୁ ତ ଦିଶୁନାହିଁ। ଆପଣ ରୁରାଲ୍ ଏରିଆରେ ଯିବେ, ସେଇଠି ତ ଏମିତି କିଛି କାମ ଦିଶି ନାହିଁ। ଆପଣଙ୍କ ରୋଡ଼, ଇଲେକ୍ଟ୍ରିସିଟି ଆଉ ପାଣି, ଏଇ ତିନିଟା ହେଉଛି ଢେଙ୍କାନାଳର ମୁଖ୍ୟ ପ୍ରୋବ୍ଲେମ୍ସ। ସେଇ ତିନିଟା ପ୍ରୋବ୍ଲେମ୍ ଏବେ ତକ ସର୍ଟ ଆଉଟ୍ ହେଇନି। ଆମେ ଚେଷ୍ଟା କରିବା ଶୀଘ୍ର ଭାବେ ସବୁ କାମରା ଯେମିତି ହଉ ଆଉ ଆମେ ସମସ୍ତ ପାଖକୁ ଯାଇକିନା ପହଞ୍ଚି ପାରୁ। ଆଉ ତାଙ୍କର ଇଏ ଆମର ଏଇଠି ଭାୟା ମିଡ଼ିଆ ନାହିଁ, ଯାହା ପ୍ରୋବ୍ଲେମ୍ ଅଛି ଆପଣ ଡାଇରେକ୍ଟ ଆସିକିନା କଣ୍ଟାକ୍ଟ କରିବେ ଆଉ ଆମେ ସେଇଟା ଚେଷ୍ଟା କରିବା ଯେତେ ଦୂର ହେବ ଆମେ ସେଇ କାମଟାକୁ ୱିଦାଉଟ୍ ଏନି ଫେଲ୍ କରିଦେବାର।
ମ୍ୟାଡ଼ାମ୍, ଆଉ ଗୋଟିଏ କଥା ରହୁଛି, ଗୋଟିଏ ପାର୍ଟି କେନ୍ଦ୍ରରେ ରହିଥିବା ବେଳେ ସରକାର, ଆଉ ଗୋଟିଏ ରାଜ୍ୟ ସରକାରଙ୍କର ରହିଛି ଏବଂ ଦୁଇ ପାର୍ଟି ଷ୍ଟ୍ରଙ୍ଗ ଅଛି ଏବଂ କଂଗ୍ରେସର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଯାହା, ଢେଙ୍କାନାଳରେ ଯାହା, ତା ଭିତରେ ଆପଣ କଂଗ୍ରେସକୁ ଚୁଜ୍ କରିଛନ୍ତି। ଆପଣଙ୍କ ପାଇଁ ସପୋର୍ଟ କ'ଣ ରହିବ?
ସପୋର୍ଟ ତ ଆମର ଯୁବା ନେତାମାନେ ରହିବେ। ଆଉ କଂଗ୍ରେସ ହେଉଛି ନ୍ୟାସନାଲ୍ ପାର୍ଟି। ବିଜେଡ଼ି ଆଉ ବିଜେପି ଆପଣଙ୍କର କାମରେ ଏବେ ଏତେ ଇଏ ନାହିଁ। ସେମାନେ ଏବେ ଖାଲି ବାହୁବଳଟା ଦେଖାଉଛନ୍, ନିଜର ଫାଇନାନ୍ସିଆଲ ଇଏଟା ଦେଖାଉଛନ୍। ଲେକିନ୍ କଂଗ୍ରେସ ପାଖରେ ସେମାନେ ଗ୍ରାଉଣ୍ଡେଡ଼ ଅଛନ୍ତି। ତାଙ୍କର ଲୋକମାନେ ଏବେ ତକ ତାଙ୍କର ପ୍ରପର ନେତା ନାହିଁ, ସେ ପାଇଁ ସେମାନେ ବାହାରି ନାହାନ୍ତି। ନା ତ କଂଗ୍ରେସରେ ବି ଭଲ ସଂଗଠନ ଅଛି, ସେଇଟା ଆମକୁ ଧରିକିନା ଚାଲିବାକୁ ଆଗେ ପଡ଼ିବ। ନବୀନ ବାବୁକୁ ଆଉ କ'ଣ କରିବି? 25 ବର୍ଷରେ ଯେ ଏତେ କରିପାରିଲେ ନାହିଁ, ଆଉ ଆମେ କାହିଁକି ଏତେ ଆଶା ରଖିବା ତାକୁ ନେଇକିନା? ସେ ତ ଏବେ ତ ଓଡ଼ିଆଟା ପ୍ରପରଲି କହି ନାଇଁ ପାରୁଛନ୍ ଯଦି।
ତେବେ ଆପଣ ଆଶା ରଖିଛନ୍ତି, କ'ଣ କହିବେ ଆଜିର ବଡ଼ ଦିନରେ ଢେଙ୍କାନାଳ ଭୋଟର?
ଢେଙ୍କାନାଳଙ୍କ ଆଜି ବଡ଼ ଦିନରେ ତ ସବୁଠୁ ବଡ଼ ସେମାନଙ୍କୁ ମେରି ଖ୍ରୀଷ୍ଟମାସ ଶୁଭେଚ୍ଛା ନୂଆ ବର୍ଷ ପାଇଁ ଦେଉଛୁ। ଆଉ ତାପରେ ଆମେ ନୂଆ ଢେଙ୍କାନାଳ ଗଢ଼ି ତୋଳିବାକୁ ଢେଙ୍କାନାଳବାସୀକୁ ଆମ ସାଥିରେ ଯୋଗେ ମାନେ ସାଥିରେ ରହିବାକୁ ସବୁଠୁ ବଡ଼ ଆଶା ରଖୁଛୁ। ତାଙ୍କର ବହୁତ ବଡ଼ ସପୋର୍ଟ। ଆଜି ତାଙ୍କ ସପୋର୍ଟ ନହେଲେ ଆମେ କଂଗ୍ରେସରୁ ଠିଆ ନାଇଁ ହେଇପାରିଥାନ୍ତା। ଆଉ ସେ ସବୁଠୁ ଆଗେ ଜାଣିବାର କଥା, ସେ ବହୁତ କିଛି ଢେଙ୍କାନାଳବାସୀ ପାଇଁ କରିଛନ୍। ତ ସେଇଟା ଆଗକୁ ରଖିକିନା ଲୋକକୁ ଭାବେ ତାଙ୍କରି ପୁତ୍ର ବୋହୂ ଆଗକୁ ସେମିତି କାମ କରିପାରିବେ ଆଉ ଢେଙ୍କାନାଳ ପାଇଁ ଭବିଷ୍ୟତ, ନୂଆ ଭବିଷ୍ୟତ ଦେଇପାରିବେ।
ଏଣେ ସାଧାରଣ ନିର୍ବାଚନ ପାଇଁ କିଏ ପ୍ରାର୍ଥୀ ହେବ ଢେଙ୍କାନାଳ ସଦର ପାଇଁ ଚର୍ଚ୍ଚା ଥିବା ବେଳେ କାମାକ୍ଷା ପ୍ରସାଦ ସିଂଦେଓ ରାଜାଙ୍କର ଆଶୀର୍ବାଦ ନେଇ ତାଙ୍କର ପୁତ୍ରବଧୂ ସୁସ୍ମିତା ସିଂଦେଓ ଏବେ ରାଜନୀତିକୁ ଓହ୍ଲାଇବେ ଏବଂ କଂଗ୍ରେସ ଦଳରୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ଢେଙ୍କାନାଳ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।